ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, କାଶୀବାସୀ ଶିବ ଶଙ୍କର କି ଜୟ ଜୟ, କାଶୀବାସୀ ଶିବ ଶଙ୍କର କି ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା କମଳାରମଣ କରୁଣା କଟାକ୍ଷ ସଂସୂଚିତ ଭକ୍ତାନୁଗ୍ରହ ମନ୍ଦସ୍ମିତ ମଧୁର ଭାଷଣ ମଣିମୟ ମକୁଟ ଅଳଙ୍କୃତ ମସ୍ତକ ମତ୍ତ ଜନା ବିଦୂର ଭକ୍ତଜନ ମନ୍ଦାର ଜୟ ଜୟ ପ୍ରଳୟ ପୟୋଧି ଜଳଲୀଳା ଜାଲ ପରିପାଲିତ ନିଖିଳ ବେଦ ସକଲ ଦେବ ମାନିତ ମୀନ ରୂପ ମନ୍ଦରଗିରିଗ୍ରାବଗ୍ରକଣ୍ଡୂୟମାନ ସଂଜାତ ବିଦ୍ର ସର୍ବଲୋକ ଭୟଙ୍କର କୂର୍ମ ରୂପ ସପ୍ତ ସାଗର ସପ୍ତ ଭୂଧର ସମେତ ସକଲୋଦ୍ଧାରଣ ଚତୁର ସୁନ୍ଦର ଶୁକର ରୂପ ମଦୋ ମତ୍ତ ମହାଶୂର ମତଙ୍ଗ ମସ୍ତକ ଭେଦନ ମଟାଟ୍ଟ ହାସକର ମହାନୃସିଂହ ରୂପ ପଦବିକ୍ରମ ପରାକ୍ରମାକ୍ରାନ୍ତ ତ୍ରିଲୋକ ବିଜୟ ମସ୍ତମ୍ଭ ଭୂତ ନିଜ ଚରଣ ବଦ୍ଧ ପତାକାୟିତ ଭାଗୀରଥି ଜନକ ତ୍ରିବିକ୍ରମ ରୂପ ପରଶୁ ପରିଶେଷିତ ଦଶରଥ ଜନକାଦି ଶିଷ୍ଟ ଜନପାଲ ନୃପାଲ ଭାର୍ଗବ ରୂପ ବେତଣ୍ଡ ଶୁଣ୍ଡାୟତ ଭୁଜଦଣ୍ଡ ଧୃତକୋଦଣ୍ଡ ବିଷୟୀକୃତ ନିଶାଚର ମଣ୍ଡଳାଦଣ୍ଡକାରଣ୍ୟ ସଞ୍ଚାର ମାର୍ତ୍ତଣ୍ଡ ବଂଶମଣିଦୀପ ଶ୍ରୀରାମ ରୂପ ଲାଙ୍ଗଳ ହଳଧର ବଳଭଦ୍ର ରୂପ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଆପଣମାନେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆରମ୍ଭ ହେଲା ପତାକା ଲାଗି। ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ ଆଜି ଯେଉଁ ଧ୍ୱଜାକୁ ଲାଗି କରିବେ ନୀଳଚକ୍ରରେ ଶ୍ରୀମନ୍ଦିରର ଶିଖରରେ, ସେ ଧ୍ୱଜାକୁ ଧରି ନିମ୍ନରୁ ତଳୁ ଦେଉଳ ଉପରେ ଯାଇକରି ପହଞ୍ଚିଲେଣି ଚଢ଼ିକିରି ଏବଂ ବର୍ତ୍ତମାନ ମାଳାତୀତ ପତାକାକୁ ଓଲାଗି କରିବା ଆରମ୍ଭ କଲେଣି। ମାଳାତୀତ ପତାକା ଓଲାଗି ହେବା ଆରମ୍ଭ ହୋଇଗଲେଣି, ଯାହା ଆପଣମାନେ ଟିଭି ପରଦାରେ ବର୍ତ୍ତମାନ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଇଏ ଅଦ୍ଭୁତ ଅପୂର୍ବ ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ। ମହାପ୍ରଭୁଙ୍କର ନୀଳଚକ୍ର, ପତିତ ପାବନ ବାନା, ବଡ଼ ଦେଉଳ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ରରୁ, ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମାଗୁନାହିଁ ପ୍ରଭୁ କୁବେର ସମ୍ପଦ, ମାଗୁନାହିଁ ଇନ୍ଦ୍ରପଦ, ଯେତେ ସବୁ ପାପ କରିଛି ଅଧମ କୃପା ବଳେ କର ଛେଦ। ଏତିକି ମିନତି ଆହେ ଲକ୍ଷ୍ମୀପତି, ଶ୍ରୀମୁଖରୁ ଆଜ୍ଞା ହେଉ, ଜଗନ୍ନାଥେ ଶ୍ରୀମୁଖରୁ ଆଜ୍ଞା ହେଉ। ଅନ୍ତିମ କାଳରେ ବିଦାୟ ବେଳାରେ ନାମ ଧରି ଜୀବ ଯାଉ, ନାମ ଧରି ଜୀବ ଯାଉ। ପତାକା ଲାଗି ଦୃଶ୍ୟକୁ ବଡ଼ଦାଣ୍ଡରେ ମଧ୍ୟ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଆଉ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ଶ୍ରୀମନ୍ଦିରର ଶିଖରରେ ଚୂଡ଼ାଦେଶରେ କିପରି ଭାବରେ ବାନା ବନ୍ଧା ହୁଏ, ସେ ଦୃଶ୍ୟକୁ ତ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ପ୍ରଥମ ସାଟେଲାଇଟ୍ ଚ୍ୟାନେଲ୍, ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କୁ ସମର୍ପିତ ଜୟ ଜଗନ୍ନାଥ ଟିଭି, ଯେଉଁଥିରେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟଲୀଳାର ଦର୍ଶନ ସହିତ ପୁରୀର ଅନେକ ଦର୍ଶନୀୟ ସ୍ଥାନର ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି ଏବଂ ଦେଖନ୍ତୁ କେତେ ଧ୍ୱଜା ସାଙ୍ଗରେ ଧରିକିରି ଯାଇଛନ୍ତି, ଉପରକୁ ଉଠିଛନ୍ତି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ନିତ୍ୟ ଜୀବନ ମଙ୍ଗଳମୟ ହୋଇଥାଏ। ହରତ୍ୱಂ ସଂସାରಂ ଦ୍ରୁତତରମସାରಂ ସୁରପତି, ହରତ୍ୱଂ ପାପାନଂ ବିଦତିମପରାಂ ଯାଦବପତି, ଅହୋ ଦୀନନାଥୋ ନିହିତ ଚରଣୋ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୋଟି ବ୍ରହ୍ମାଣ୍ଡର ଠାକୁର, ଅନାଥର ନାଥ, 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା, ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ଦେଖିଲେ ଭକ୍ତ କାନ୍ଦୁଛନ୍ତି, ଭକ୍ତ କାନ୍ଦୁଛନ୍ତି, କାରଣ ଜଗତର ଠାକୁର ବ୍ରହ୍ମାଣ୍ଡର ଠାକୁରଙ୍କ ପାଖରେ ଲୁହ ଗଡ଼େଇଲେ ଲାଭ ଅଛି। ମହାପ୍ରଭୁଙ୍କ ପାଖରେ ଆଖିରୁ ଯେତେବେଳେ ଲୁହ ଗଡ଼ିଯାଏ ନା, ଲୁହ ଝରିଯାଏ ନା, ଦୁଃଖତକ ସବୁ ଏଇଠି ପଡ଼ିଯାଆନ୍ତି। ଦୁଃଖକୁ ମହାପ୍ରଭୁ ନଷ୍ଟ କରିଦିଅନ୍ତି। ପ୍ରଭୁଙ୍କୁ ଜଣେଇଲେ ପ୍ରଭୁ ହିଁ ଶୁଣିବେ। ସଂସାରରେ କାହା ପାଖରେ ଆମେ କାନ୍ଦିବା? ସଂସାରରେ କାନ୍ଦିଲେ କେହି ଶୁଣିବେନି। ଏ ସଂସାରର ଲୋକ ଲୋକଙ୍କ ପାଖରେ କାନ୍ଦିବେ, ଲୋକ ହସିବେ ପଛରେ, କିନ୍ତୁ ଭକ୍ତ ପ୍ରଭୁଙ୍କ ପାଖରେ କାନ୍ଦେ, ପ୍ରଭୁଙ୍କ ପାଖରେ ଗୁହାରି କରେ। ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର। ପ୍ରଭୁ ଇଏ ଦୁଃଖୀର ଦୁଃଖକୁ ଶୁଣନ୍ତୁ ହେ ମଣିମା। ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲ ପଥର, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ପ୍ରଭୁ ଦୁଃଖ ଶୁଣନ୍ତୁ, ଦୁଃଖୀର ଦୁଃଖକୁ ଶୁଣନ୍ତୁ ହେ ମଣିମା। ଆପଣ ନ ଶୁଣିଲେ ମୋ ଦୁଃଖକୁ କିଏ ଶୁଣିବ? ହେ ନୀଳାଦ୍ରିନାଥ, ହେ ରମାରମଣ, ହେ ଅନାଦି ଆଦି କନ୍ଦ, ହେ ଅନନ୍ତ, ହେ ଗୋପୀନାଥ, ହେ ରଙ୍ଗ ଅଧର, ଅନାଥର ନାଥ ପ୍ରଭୁ, ସେଇଥିପାଇଁ ତ ଆପଣଙ୍କର ନାମ ଅନନ୍ତ ଜଗନ୍ନାଥ। ଆପଣ ଅନ୍ତର୍ଯାମୀ, ଆପଣ ଅପାର ମହିମା ଆପଣଙ୍କର ପ୍ରଭୁ, କୃପାନିଧି ଆପଣ, ବଳିଆର ଭୁଜ ପ୍ରଭୁ। ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଭକ୍ତ ଦେଖୁଛନ୍ତି, କରପତ୍ରକୁ ଯୋଡ଼ି ଦେଇଛନ୍ତି ଏବଂ ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ, ଚକ୍ରରାଜଙ୍କୁ। ନୀଳଚକ୍ରଙ୍କର ଏତେ ମହିମା, କେତେ କେତେ ଗବେଷକ, ସାଧକ, ବୈଜ୍ଞାନିକ ଆସିକିରି ଚକ୍ରରାଜଙ୍କୁ ଦେଖୁଛନ୍ତି, ଗବେଷଣା କରୁଛନ୍ତି, କିନ୍ତୁ କିଛି ପାଉନାହାନ୍ତି ଏପର୍ଯ୍ୟନ୍ତ। ଏତେ ମହିମା, ଏତେ ରହସ୍ୟମୟ, ଏତେ ଅଦ୍ଭୁତ। ନୀଳଚକ୍ରଙ୍କୁ ଯିଏ ଦର୍ଶନ କରେ ସେ ଆଚମ୍ବିତ ହେଇଯାଏ। ଏଡ଼େ ବଡ଼ ବିଶାଳ ଚକ୍ର ନୀଳ। ଆଉ ଜାଣନ୍ତି, ଇଏ ନୀଳଚକ୍ର ସୂର୍ଯ୍ୟ କିରଣ ଅନୁସାରେ ରଙ୍ଗ ପରିବର୍ତ୍ତନ କରନ୍ତି। ଆଉ ନୀଳ ନୀଳ ଦେଖାଯାଆନ୍ତି ବୋଲି ନୀଳଚକ୍ର। ଏବଂ ନୀଳଚକ୍ର ହେବାର କାରଣ ଅନେକ। କାରଣ ଇଏ ନୀଳାଚଳ, ମହାପ୍ରଭୁଙ୍କର ଆଦ୍ୟ ଅର୍ଜିତ ବିଗ୍ରହ ଏଠି ନୀଳମାଧବ। ଶ୍ରୀମନ୍ଦିରକୁ ନୀଳ କନ୍ଦର ବୋଲି କୁହାଯାଏ, ମହାପ୍ରଭୁଙ୍କୁ ନୀଳାଦ୍ରିନାଥ ବୋଲି କୁହାଯାଏ, ସେଥିପାଇଁ ମଧ୍ୟ ନୀଳଚକ୍ର। ଆଉ ଅଦ୍ଭୁତ ମହିମା ନୀଳଚକ୍ରଙ୍କର, ଅଦ୍ଭୁତ ମହିମା। କୁଆଡ଼େ ବାହାରକୁ ଯିବେ, ଭଲ ମନ୍ଦ କାର୍ଯ୍ୟରେ ଯାଉଥିବେ, ଟିକେ ନୀଳଚକ୍ରଙ୍କୁ ଚାହିଁ ଦେଇକରି ଯିବେ। ଦେଖିଲେ ଏପର୍ଯ୍ୟନ୍ତ ଭକ୍ତ ଇଏ ଭାବ, ସମସ୍ତଙ୍କ ଆଖିରୁ ଲୁହ ଝରିପାରିବନି ପ୍ରଭୁଙ୍କ ଆଗରେ, ସମସ୍ତେ କାନ୍ଦି ପାରିବେନି ମହାପ୍ରଭୁଙ୍କ ଆଗରେ, ସମସ୍ତେ କାନ୍ଦି ପାରନ୍ତି ନାହିଁ ପ୍ରଭୁଙ୍କ ଆଗରେ। ପ୍ରଭୁଙ୍କ ଆଗରେ ସମସ୍ତେ କାନ୍ଦି ପାରିବେନି ପ୍ରଭୁ। ଆଉ ଯେଉଁ ଆଖିରୁ ଦିଠୋପା ଲୁହ ଝରି ଯାଉନି, ଆଖିରୁ ଯେଉଁ ଲୁହ ଝରୁଛି, ସେ ଲୁହ ବଡ଼ଦାଣ୍ଡରେ ପଡ଼ୁଛି। ନୟନଦ୍ୱନ୍ଦ୍ୱରୁ ଦେଖନ୍ତୁ ଅଶ୍ରୁ ବିଗଳିତ ହେଉଛି। ମୋର ମା ଜଣେ ପ୍ରଭୁ ତାଙ୍କର ଭାବ ସେ ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋଲାଗି ପ୍ରଭୁ ହେଲ ପଥର, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର। ଆହା, ଚକ୍ରରାଜଙ୍କର ଅତି ନିକଟରୁ, ଅତି ପାଖରୁ କେତେ ସୁନ୍ଦର ଦର୍ଶନ। ଏପଟେ ପତିତ ପାବନ ବାନା ଟିଭି ପରଦାର ବର୍ତ୍ତମାନ ଯୁଗ୍ମ ଦୃଶ୍ୟରେ ୱିଣ୍ଡୋ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଗୋଟେ ପଟେ ନୀଳ ଚକ୍ରଙ୍କର, ଚକ୍ରରାଜ ଭଗବାନଙ୍କର ଅତି ନିକଟରୁ ପାଖରୁ ଦର୍ଶନ, ଆଉ ଗୋଟିଏ ପଟେ ସମ୍ପୂର୍ଣ୍ଣ ଶିଖରର ଦର୍ଶନ କରୁଛନ୍ତି ଆପଣମାନେ, ଯେଉଁଥିରେ ନୀଳଚକ୍ରଙ୍କର ଦର୍ଶନ ହେଉଛି, ପତିତ ପାବନ ବାନାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ଏଠି ଆଉ ଗୋଟିଏ ସୂଚନା ଆମେ ଦେବୁ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲ ମଧ୍ୟ ଉପଲବ୍ଧ ହୋଇସାରିଛନ୍ତି। ହିନ୍ଦୀ ଚ୍ୟାନେଲରେ ମଧ୍ୟ ପ୍ରସାରଣ ଚାଲିଛି। ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭି ହିନ୍ଦୀ ଆପଣମାନେ ସର୍ଚ୍ଚ କରି ସେଥିରେ ମଧ୍ୟ ଆପଣମାନଙ୍କର ଯେଉଁମାନେ ପ୍ରିୟ ପରିଜନ ଅଛନ୍ତି, ଯେଉଁମାନେ ହିନ୍ଦୀ ବୁଝନ୍ତି, ହିନ୍ଦୀ କେବଳ ଭାଷାକୁ ସେମାନେ ବୁଝନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଜଣାଇ ଦିଅନ୍ତୁ ଯେ ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲ ମଧ୍ୟ ଉପଲବ୍ଧ ହୋଇସାରିଛି, ଯେଉଁଥିରେ ଆପଣମାନେ ହିନ୍ଦୀ ଭାଷାରେ, ରାଷ୍ଟ୍ର ଭାଷାରେ ମଧ୍ୟ ପ୍ରସାରଣ ଶ୍ରବଣ କରି, ଭଜନ ଶ୍ରବଣ କରି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ଇଏ ଦୁର୍ଲଭ ଅପୂର୍ବ ଦର୍ଶନ ମଧ୍ୟ ଆପଣମାନେ କରିପାରିବେ। ଆହା, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ମାଳାତୀତ ପତାକାକୁ ସମ୍ପୂର୍ଣ୍ଣ ଭାବରେ ଓଲାଗି କରିସାରିଛନ୍ତି। ମାଳାତୀତ ପତାକା ଲାଗି ହେବ। ଆହା, ଇଏ ଅପୂର୍ବ ବେଳା, ଦିବ୍ୟ ସମୟ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ। ପତାକା ଲାଗି ହେଉଛି, ଆପଣମାନେ ଦେଖୁଛନ୍ତି। ଭାବର କଥା ଇଏ ନାଇଁ ଭାବ। ଇଏ ଏଇ ଯେଉଁ ସମୟ କଥା ମନେ ପଡ଼ିଯାଉଛି, ଗୋଟେ ସୁନ୍ଦର କଥାଟିଏ। ଉଦ୍ଧବ ଯେତେବେଳେ ବୃନ୍ଦାବନକୁ ଗଲେ ନାଇଁ, ଯେଉଁ ଆଉ ଟିକିଏ ପୂର୍ବରୁ ଆପଣମାନେ ଦେଖୁଥିଲେ ଜଣେ ଭକ୍ତ କିପରି କାନ୍ଦୁଥିଲେ। ଇଏ ପ୍ରଭୁଙ୍କର ଭାବ, ଇଏ ଗୋପୀ ଭାବ, ଇଏ ଭାବ। ଜ୍ଞାନ ଉପରେ ପ୍ରେମର ବିଜୟ ସର୍ବଦା, ନାଇଁ କି? ଜ୍ଞାନ ଉପରେ ସର୍ବଦା ପ୍ରେମର ବିଜୟ। ଜ୍ଞାନ ବୈରାଗ୍ୟ ସମ୍ପୂର୍ଣ୍ଣ ପ୍ରେମ ଭକ୍ତି ରସପ୍ରଦମ। ଜ୍ଞାନ ବୈରାଗ୍ୟ ସମ୍ପୂର୍ଣ୍ଣ ପ୍ରେମ ଭକ୍ତି ରସପ୍ରଦମ। ଉଦ୍ଧବଙ୍କର କଥା ଟିକେ ଆଲୋଚନା କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ନାଇଁ। ଦିନେ କ'ଣ ହେଇଛି, ଉଦ୍ଧବ ଚାରିଆଡ଼େ ଐଶ୍ୱର୍ଯ୍ୟର ଝଲକ, କିନ୍ତୁ ଦ୍ୱାରକାଧୀଶ ଭଗବାନ କୃଷ୍ଣଙ୍କ ମନରେ ଶାନ୍ତି ନାହିଁ। ହୃଦୟରେ କେବଳ ଗୋଟିଏ ଚିନ୍ତା, କ'ଣ? ବୃନ୍ଦାବନ। ବୃନ୍ଦାବନ କଥା ଭାରି ମନେ ପଡ଼ୁଛି ମହାପ୍ରଭୁଙ୍କର। ଆଉ ଯେତେବେଳେ ସନ୍ଧ୍ୟା ହୁଏ, ମହାପ୍ରଭୁଙ୍କ ଆଖିରୁ ଲୁହ ଝରିଯାଏ। ଧ୍ୱଜାବନ୍ଧା ସେବକ ଏପଟେ କୁମୁଦ ହନୁମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। କୁମୁଦ ହନୁମାନଙ୍କୁ ମାଳ ଅର୍ପଣ କରିବେ, ଆଳତି କରିବେ, ପରେ ପରେ ମୁଖ୍ୟ ଧ୍ୱଜା ପତିତ ପାବନ ବାନା ନୀଳଚକ୍ରରେ ବନ୍ଧା ହେବ, ଲାଗି ହେବ। ସେ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରିବେ ଖୁବ୍ କମ୍ ସମୟ ଭିତରେ। ଏଠି ବଡ଼ଦାଣ୍ଡରେ ଆପଣମାନେ ଦେଖନ୍ତୁ କେତେ ଭକ୍ତ, କେତେ ଭକ୍ତ। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ତ ପୁରାନା। ପତିତ ପାବନ ବଡ଼ ବାନା, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଧାମ, ଇଏ ଶ୍ରେଷ୍ଠ ଧାମ, ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ, ଇଏ କଳିଯୁଗର ଧାମ। ଜଣେ ପଚାରିଲେ, କହିଲେ ଏ କଳିଯୁଗରେ ମନୁଷ୍ୟକୁ କୁଆଡ଼େ ଯିବା ଦରକାର? ସବୁ ଜାଗାକୁ ତ ଯିବା ଦରକାର, ପ୍ରତ୍ୟେକ ତୀର୍ଥ ଯାତ୍ରା କରିବା ଦରକାର ମନୁଷ୍ୟକୁ, ଜୀବକୁ ତୀର୍ଥଯାତ୍ରା ଦ୍ୱାରା କଲ୍ୟାଣ ହେଇଯାଏ। କିନ୍ତୁ ଯେତେବେଳେ ଯଦି କୁଆଡ଼େ ଜଣେ ନ ଯାଇପାରିବ ଏ କଳିଯୁଗରେ, ଅଳ୍ପାୟୁ ଆୟୁର ନଶ୍ୟତି ପଶ୍ୟତି ପଶ୍ୟତାଂ ପ୍ରତିଦିନ ଜାତି କ୍ଷୟಂ ଯୌବନମ। କଳିଯୁଗ କମ ସମୟ, ଜଣେ ଚାହେଁ ମୁଁ ଅତି ସହଜରେ ସେମିତି ବହୁତ କିଛି ପୁଣ୍ୟ ପାଇବି, ତାକୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ଧାମକୁ ଆସିବା ଦରକାର। ହରି ହରି ବୋଲ, ଆଳତି ଏପଟେ ହେଲାଣି, ହରି ହରି ବୋଲ ବୋଲି ହନୁମାନଜୀ ମହାରାଜ କି ଜୟ ହୋ। କୁମୁଦ ହନୁମାନଙ୍କୁ ଆଳତି କରୁଛନ୍ତି, ଆପଣମାନେ ଦେଖନ୍ତୁ। କୁମୁଦ ହନୁମାନଙ୍କର ଆଳତି ଦର୍ଶନ କରି ଭକ୍ତମାନେ ଦୁଇ ହାତକୁ ଉପରକୁ ତୋଳି ଦେଉଛନ୍ତି, ତୋଳି ଦେଉଛନ୍ତି ଦୁଇ ହାତକୁ। ହରି ହରି ବୋଲ, ହରି ହରି ବୋଲ। ଆଳତିର ଦର୍ଶନ କରିବେ, ଆପଣମାନେ ମଧ୍ୟ କରୁଛନ୍ତି। ଦେଖନ୍ତୁ କୁମୁଦ ଧ୍ୱଜାବନ୍ଧା ସେବକ କିପରି ଭାବରେ ଆଳତି କରୁଛନ୍ତି ହନୁମାନଜୀ ମହାରାଜଜୀଙ୍କର। ସୁନ୍ଦର ଭାବରେ ଆଳତି ଦର୍ଶନ ସହିତ ଏପଟେ ଭକ୍ତମାନେ କିପରି ଭାବରେ ହନୁମାନଜୀ ମହାରାଜଜୀଙ୍କର ଆଳତି ଦର୍ଶନ କରି ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକରି ଜୟ ଜୟ ଜଗନ୍ନାଥ ନାମ, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି, ଦର୍ଶନ କରୁଛନ୍ତି ଆପଣମାନେ। ରାମ ନାମ ମଣି ଦୀପ ଧରି ମୁଖେ ଜିହ୍ୱା ଦୁଆର ବନ୍ଧ, ବାହାର ଭିତର ଉଜୁଳି ଉଠିବ, ନୋହିଲେ ହୋଇବୁ ଅନ୍ଧ। ପବନ ନନ୍ଦନ ଖଲବନ ଅଗ୍ନି ମହାଜ୍ଞାନୀ ମହାବୀର, ହୃଦୟ ଯା ସାକ୍ଷାତେ ବିରାଜେ ଶ୍ରୀରାମ କରେ ଧରି ଧନୁଶର। ଯାହାଙ୍କ ହୃଦୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ହସ୍ତରେ ଧନୁ ଶର ଧାରଣ କରି ବିରାଜମାନ କରିଛନ୍ତି ଏବଂ ଯିଏ ହେଉଛନ୍ତି ମଙ୍ଗଳ ମୂରତି ମାରୁତି ନନ୍ଦନ, ଯିଏ ହେଉଛନ୍ତି ମଙ୍ଗଳ ମୂରତି। ହନୁମାନଜୀଙ୍କୁ ଆଳତି କଲେ ପରେ ପରେ ଦେଖନ୍ତୁ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ଲୁହା ଶିକୁଳାଟିଏ, ବିଶାଳକାୟ ବିରାଟ ଲୁହା ଶିକୁଳାଟିଏ ଲାଗିଛି ଅଁଳା ବେଢ଼ାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ। ସେଇ ଲୌହ ଶିକୁଳାକୁ, ସେଇ ଲୌହ ଶିକୁଳା ସାହାଯ୍ୟରେ ଉପରକୁ ଯାଇକରି ପହଞ୍ଚିଲେ, ଅମଳକ ଉପରେ ପହଞ୍ଚିଲେ। ଏପଟେ ମାଳାତୀତ ପତାକା ଲାଗି ହେଲାଣି। ହରି ହରି ବୋଲ, ହରି ହରି ବୋଲ। ଦୁର୍ଲଭ ଦିବ୍ୟ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମୁନି ଧୀର ସିଦ୍ଧ ଯୋଗୀ ସନ୍ତତ ଦର୍ଶନ ଲାଗି ବିମଳ ମନେ ଯାହାଙ୍କୁ କରନ୍ତି ଧ୍ୟାନ। ବେଦ ପୁରାଣ ନିଗମ ଅନାଦି ଯା ଘୋଷେ ନାମ, ପରମ କୃପାଳୁ ସେ ଯେ ଭକ୍ତ ହୃଦହାର, ଭକ୍ତ ପାଇଁ ତା ଅବତାର। ଭକ୍ତ ହାତ ଯୋଡ଼ିକିରି ଦର୍ଶନ କରୁଛନ୍ତି। ଭାବରେ ଭାବରେ ମହାଭାବରେ ହଜି ଯାଇଛନ୍ତି ଭକ୍ତ। ତୁଣ୍ଡରୁ କେବଳ ଚାରୋଟି ଅକ୍ଷର ଜଗନ୍ନାଥ, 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 ଜଗନ୍ନାଥ। ଇଏ ନାମ ପରମ ମଙ୍ଗଳ। ଜଗନ୍ନାଥ ଏଇ ଶବ୍ଦ ଯିଏ ଉଚ୍ଚାରଣ କରିଦିଏ, ଏ ଭବସାଗରରୁ ସେ ମୁକ୍ତ ହେଇଯାଏ। କଳି ଯୁଗେ ହରି ବିଜେ ନୀଳଗିରି ଶ୍ୱେତପୀତ କୃଷ୍ଣବର୍ଣ୍ଣ। ଏ କଳିଯୁଗରୁ ତରିବାକୁ ହେଲେ ଜଗନ୍ନାଥଙ୍କୁ ଧରିବାକୁ ପଡ଼ିବ, ଜଗନ୍ନାଥ ନାମକୁ ଧରିବାକୁ ପଡ଼ିବ। ହରି ହରି ବୋଲ। ଦେଖିଲେ କେଡ଼େ ବଡ଼ ଦେଉଳ, କେଡ଼େ ବଡ଼ ବାନା। ମୋ ଭୟେ ଉଦେ ଦିନ କର, ମୋ ଡରେ ବର୍ଷେ ସୁନା ଶିର, ମୋ ଭୟେ ଯମଦଣ୍ଡ ଧରେ ମୃତ୍ୟୁ ସକଳ ପ୍ରାଣ ହରେ। ବଳିୟାର ଭୁଜ ଠାକୁର, ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ କରୁଛନ୍ତି ଆପଣମାନେ ପତାକା ଲାଗି ଦୃଶ୍ୟକୁ। ବଡ଼ଦାଣ୍ଡରେ ମଧ୍ୟ ଅନେକ ଭକ୍ତ ଦର୍ଶନ କରୁଛନ୍ତି, ଯାହା ଆପଣମାନେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଭକ୍ତ ତ ତାଙ୍କର ପ୍ରାଣ, ସିଏ ଭକ୍ତର ଠାକୁର, ତୁ ତ ସବୁରି ଠାକୁର। ଲୁହ ଢାଳି ତତେ ଡାକିଲେ କାତରେ ଥରେ ସିଂହାସନ ତୋର, ପଥର ମନ୍ଦିରେ ନାହିଁ ପ୍ରୟୋଜନ ଲୋଡ଼ା ହୃଦୟ ମନ୍ଦିର, ଭକତର ଭାବେ ସଦା ବନ୍ଧା ତୁହିନ୍ତି। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମୋତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଆପଣମାନେ ଘରେ ବସି ପରବ୍ରହ୍ମ ପରାତ୍ପର ପୁରୁଷ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁଙ୍କର ବଡ଼ ଦେଉଳର ଶିଖରରେ ଧ୍ୱଜାବନ୍ଧା ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ଭାବର ଠାକୁର, ଭାବଗ୍ରାହୀ ଜନାର୍ଦ୍ଦନ। ଯେତେବେଳେ ଉଦ୍ଧବ ଯାଇଛନ୍ତି ଗୋପପୁରକୁ, ବୃନ୍ଦାବନକୁ, ଉଦ୍ଧବ ଯେତେବେଳେ ଗଲେ ବୃନ୍ଦାବନକୁ ଗଲେ ନାଇଁ, ଭଗବାନ କୃଷ୍ଣ ପରମ, ଉଦ୍ଧବ ହେଉଛନ୍ତି ପରମ ଜ୍ଞାନୀ, ଭଗବାନଙ୍କର ବନ୍ଧୁ। ଭଗବାନ ଡାକିକିରି ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ତମେ ଥରେ ବୃନ୍ଦାବନ ଯାଅ, ସେଠି ମୋର ବାପା ଅଛନ୍ତି, ମା ଅଛନ୍ତି, ମୋର ବାପା ନନ୍ଦ, ମା ଯଶୋଦା, ମୋର ପ୍ରାଣପ୍ରିୟା ଗୋପୀମାନେ ମୋ ବିଚ୍ଛେଦରେ ମୃତପ୍ରାୟ ହୋଇଯାଇଥିବେ, ସେମାନଙ୍କୁ ଟିକେ ବୁଝେଇକିରି ଆସ, ଯାଅ।
ଉଦ୍ଧବ କହିଲେ, ହଉ ମୁଁ ଯିବି, ସେମାନଙ୍କୁ ଜ୍ଞାନର ଉପଦେଶ ଦେବି। ଇଏ ଭାବିକିରି ଉଦ୍ଧବ କ'ଣ କଲେ? ସୁବର୍ଣ୍ଣ ରଥରେ ବସିକିରି ବୃନ୍ଦାବନ ଅଭିମୁଖେ ବାହାରିଲେ। ନାଇଁ, ବୃନ୍ଦାବନ ଅଭିମୁଖେ ଯେତେବେଳେ ବାହାରିଛନ୍ତି, ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି, ଆଗ ଗୋପାଳ ବାଳକମାନଙ୍କ ସହିତ ଭେଟ ହୋଇଯାଇଛି। କାହାର? ସନ୍ଧ୍ୟା ସମୟ, ଗୋଧୂଳି ଲଗ୍ନ, ଦୂରରୁ ଗୋଟେ ରଥଟିଏ ଆସୁଛି ଦେଖିଦେଇଛନ୍ତି ଯେତେବେଳେ, ଗୋପାଳ ବାଳକମାନେ ଶ୍ରୀଦାମ ସୁଦାମ ମଧୁମଙ୍ଗଳ ଆନନ୍ଦରେ ନାଚି ଉଠିଲେ। ନାହିଁ, ମଧୁମଙ୍ଗଳ କ'ଣ କହିଲେ? ଆରେ ଦେଖ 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 ରେ, ହଳଦିଆ ପାଟ ପିନ୍ଧିଛି, ପୀତାମ୍ବର ଧାରଣ କରିଛି, ଆମ କାହ୍ନା ବୋଧେ ଫେରି ଆସିଲାରେ ବୃନ୍ଦାବନକୁ। ସମସ୍ତେ ସେ ରଥ ପଛରେ ଦୌଡ଼ିଲେ। କିନ୍ତୁ ଯେତେବେଳେ ଉଦ୍ଧବ ଓହ୍ଲେଇକିରି ଆସିଲେ, ସମସ୍ତଙ୍କ ହୃଦୟ ଭାଙ୍ଗିଗଲା, ମନ ଭାଙ୍ଗିଗଲା। ଆରେ ନାଇରେ, ଆମର କାହ୍ନା ନୁହଁ, ଇଏ ଆଉ ଗୋଟେ କିଏ, ଇଏ କାହ୍ନା ନୁହଁ। ସମସ୍ତେ ଖୁସି ହେଇଯାଇଥିଲେ ନା, ପଟ ପୀତାମ୍ବରୀ ହଳଦିଆ ପାଟ ମାନେ ଆମ କାହ୍ନା ହେଇଥିବ। ଆରେ ଇଏ ଆମ କାହ୍ନା ନୁହଁରେ, ଇଏ ଆଉ ଗୋଟେ କିଏ। ପିଲାମାନେ କାନ୍ଦି କାନ୍ଦିକିରି ପଚାରିଲେ, ମଉସା ତମେ କିଏ? ତମେ କି କାହ୍ନାକୁ କହିବ ଆମେ ଆଉ ଖେଳୁନାହୁଁ ବୋଲି? କଦମ୍ବ ଗଛ ମୂଳ ଶୂନ୍ୟ ପଡ଼ିଛି, ତା ବିନା ଆମର ଗାଈ ଗୋରୁ ମଧ୍ୟ ଘାସ ଖାଉନାହାନ୍ତି, ତାକୁ କହିବ ସେ ଶୀଘ୍ର ଆସୁ। ଉଦ୍ଧବ ସେଠି ଯେଉଁ ଜ୍ଞାନ ଉପଦେଶ ଦେବା ପାଇଁ ଆସିଥିଲେ, ସେଠି ନିରୁତ୍ତର ହେଇଗଲେ ଉଦ୍ଧବ। ପୁଣି ଉଦ୍ଧବ ଆଉ ଟିକେ ଆଗକୁ ଗଲେ। ନାଇଁ, ଉଦ୍ଧବ ଯାଇକିରି ନନ୍ଦ ଭବନରେ ପହଞ୍ଚିଲେ, ନନ୍ଦରାଜାଙ୍କ ଘରେ ପହଞ୍ଚିଗଲେ ଉଦ୍ଧବ। ଉଦ୍ଧବ ଯେତେବେଳେ ପହଞ୍ଚି ଯାଇଛନ୍ତି, ମା ଯଶୋଦା ଭାବିଲେ ବୋଧେ କୃଷ୍ଣ ଆସିଛି। ଆରେ କୃଷ୍ଣ ଆସିଛି କି, ମୋ କାହ୍ନା ଆସିଛି କି ଭାବିକିରି ଅନ୍ଧୁଣୀ ପ୍ରାୟ ହୋଇଯାଇଥିବା ମା ଯଶୋଦା ଦୌଡ଼ି ଦୌଡ଼ି ଆସିଲେ। ଯଶୋଦା ଉଦ୍ଧବଙ୍କର ହାତ ଧରି ପକେଇଲେ। କ'ଣ କହିଲେ? କୋହଭର କଣ୍ଠରେ ପଚାରିଲେ, ହେ ଉଦ୍ଧବ, ମୋ ନୀଳମଣି ଭଲ ଅଛି ତ? ମୋ ପୁଅ ସକାଳୁ ଉଠିଲେ ଲହୁଣୀ ମାଗେ, ସେଠି କିଏ ତାକୁ ଲହୁଣୀ ଦଉଥିବ? ସେ ବିନା ପାଦୁକାରେ ବୁଲେ, ତା ପାଦରେ କଣ୍ଟା ଫୋଡ଼ି ହେଉନଥିବ ତ? ସେ ତ ବହୁତ ଡରୁଆ, ରାତିରେ ଏକା ଶୋଇପାରେ ନାହିଁ, ସେଠି ତାକୁ କିଏ କୋଳେଇ ଶୁଆଉଥିବ? ନାଇଁ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ଦେଖି ଯଶୋଦା ରାଣୀ ହେଲେଣି ମୂର୍ଚ୍ଛିତ। ଉଦ୍ଧବ କ'ଣ ବୁଝାଉଛନ୍ତି? ମା, କୃଷ୍ଣ ସ୍ୱୟଂ ଭଗବାନ। ଯଶୋଦା କହିଲେ, ରଖ ତୋର ବ୍ରହ୍ମଜ୍ଞାନ, ହେ ଉଦ୍ଧବ, ବ୍ରହ୍ମଜ୍ଞାନ ରଖ। ସେ ଯାହା ପାଇଁ ଭଗବାନ ହେଉଥାଉ ନା କାହିଁକି, ମୋ ପାଇଁ ସେ ମୋର କୁନି ପୁଅ, ମୋ ପାଇଁ ସେ ମୋର କୁନି ପୁଅ। ଭକ୍ତ ଭଗବାନଙ୍କର ସମ୍ପର୍କ ଭାବକୁ କିଏ ବୁଝିବ? ତୋର ମୋର ଭାବ କିଏ ବା କାହିଁ ବୁଝିବ? ଭକ୍ତ ଭଗବାନଙ୍କର ଭାବକୁ ଆଉ ତୃତୀୟ ବ୍ୟକ୍ତି ବୁଝିପାରେ ନାହିଁ। ବଡ଼ ବିଚିତ୍ର ଭାବ ଦେଖନ୍ତୁ, ମାଳାତୀତ ପତାକା ଫର ଫର ହେଇ ଉଡ଼ୁଛନ୍ତି, ଫର ଫର ହେଇ ଉଡ଼ୁଛନ୍ତି ମାଳାତୀତ ପତାକା। ନୀଳ ମହୋଦଧିରୁ ପ୍ରବାହିତ ହେଇ ଆସୁଥିବା ବାୟୁ ତରଙ୍ଗରେ କିପରି ଭାବରେ ଲହରେଇ ଲହରେଇ ଉଡ଼ୁଛନ୍ତି ପତିତ ପାବନ ବାନା। ଭକ୍ତମାନଙ୍କୁ ସତେ ଯେପରି ଡାକୁଛନ୍ତି, ଏଇଠିକି ଆସ, ଏ ପ୍ରଭୁଙ୍କର ଶରଣକୁ ପଳେଇ ଆସ। ଇଏ ଅଶରଣ ଶରଣ ଭବ ଭୟ ହରଣ, ମହାପ୍ରଭୁ ହେଲେ ଅଶରଣକୁ ଶରଣ ଦେଲା ବାଲା। ହରି ହରି ବୋଲ। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ନୀଳଚକ୍ରଙ୍କ ପାଖକୁ ଯାଉଛନ୍ତି, ମାନେ ଶିଖରକୁ ବର୍ତ୍ତମାନ ଗତି କରୁଛନ୍ତି, ଗମନ କରୁଛନ୍ତି। କାରଣ ମାଳାତୀତ ପତାକା ଲାଗି ସରିଛି, ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବେ, ମୁଖ୍ୟ ପତାକାକୁ ଲାଗି କରିବେ। ଆଉ ଭଗବାନ ଆପଣମାନେ ମନ ଧ୍ୟାନ ଦେଇକରି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମନ୍ମନା ଭବମଦ୍ ଭକ୍ତୋ ଯଦ୍ୟାଜୀମାଂ ନମସ୍କୁରୁ ମାମୈ ବୈଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣ। ଭଗବାନ ଗୋଟେ ସୁନ୍ଦର କଥା କହୁଛନ୍ତି, ସର୍ବଦା ତମର ମନକୁ ମୋ ଠାରେ ଲଗେଇ ଦିଅ। ଭଗବାନ କହିଲେ, ତମ ମନକୁ ମୋ ଠାରେ ଲଗେଇ ଦିଅ। ମନ୍ମନା ଭବ ମଦ ଭକ୍ତୋ, ମୋର ଭକ୍ତ ହେଇଯାଅ, ମୋର ପୂଜା କର, ସମ୍ପୂର୍ଣ୍ଣ ରୂପରେ ମୋ ଠାରେ ତୁମ୍ଭର ଚିତ୍ତକୁ ଲଗେଇ ରଖିଲେ ନିଶ୍ଚିତ ଭାବରେ ମୋତେ ପାଇଯିବ, ନିଶ୍ଚିତ ଭାବରେ ମୋତେ ପାଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି ଆପଣମାନେ।
ଧ୍ୱଜାବନ୍ଧା ସେବକ କିପରି ଭାବରେ ଦେଖନ୍ତୁ ଗତି କଲେଣି ଉପରକୁ। ହରି ହରି ବୋଲ। ମୋର ମା ମାନେ ହୁଳହୁଳି ଟିକେ ଦିଅନ୍ତୁ ଅବଶ୍ୟ। ଦେଖନ୍ତୁ, ମୁଖ୍ୟ ଧ୍ୱଜା ଲାଗି ହବ। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମ୍ଭେ ଯେ ରଖିଲ ମାତା ପିତା। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଦୁଇ ବାହୁକୁ କିପରି ଭାବରେ ଆପଣମାନେ ଦେଖୁଛନ୍ତି ତ, ଦୁଇ ହାତକୁ ସେଠି ଖୋଲି ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ହେ ପ୍ରଭୁ, ହେ ଅଶରଣ ଶରଣ ଭବ ହେ ହରଣ, ହେ ଶରଣାଗତ ବତ୍ସଳ, ହେ କୋଟି ବ୍ରହ୍ମାଣ୍ଡର ଠାକୁର, ଏ ସଂସାରର ମଙ୍ଗଳ ହଉ ମହାପ୍ରଭୁ, ଏ ଜଗତର ମଙ୍ଗଳ ହଉ ପ୍ରଭୁ, ବିଶ୍ୱର କଲ୍ୟାଣ ହଉ ପ୍ରଭୁ ଠାକୁରେ। ସମସ୍ତେ ଆନନ୍ଦରେ ରୁହନ୍ତୁ ମହାପ୍ରଭୁ। ଧର୍ମର ଜୟ ହଉ ପ୍ରଭୁ, ଅଧର୍ମର ବିନାଶ ହଉ, ପ୍ରାଣୀମାନଙ୍କ ଭିତରେ ସଦ୍ଭାବ ରହୁ। ଦେଖନ୍ତୁ, ଧ୍ୱଜା ଦଣ୍ଡ ବ୍ରହ୍ମ ଦଣ୍ଡକୁ ନିମ୍ନଗାମୀ କଲେ, ତଳକୁ ଧୀରେ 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 ଖସେଇ ଖସେଇ ଦେଇଛନ୍ତି। ଯେତେବେଳେ ପତିତପାବନ ନେତ ଦେଖନ୍ତୁ ତାଙ୍କ ମସ୍ତକ ଉପରେ କେମିତି ରହିଥିଲେ ଏବଂ ଏଠି ହୁଳହୁଳି ହରିବୋଲରେ କମ୍ପମାନ ବଡ଼ଦାଣ୍ଡ। ସମସ୍ତେ ଦୃଶ୍ୟକୁ ଦେଖିକିରି ଆଚମ୍ବିତ ହେଉଛନ୍ତି। ଏମିତି ଠାକୁର ତାଙ୍କର ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ, ନିତ୍ୟ ତାଙ୍କର ଧ୍ୱଜା ପରିବର୍ତ୍ତନ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ। ଓଲାଗି କଲେ ଗତକାଲିର ଧ୍ୱଜାକୁ ଧ୍ୱଜାବନ୍ଧା ସେବକ ଓଲାଗି କଲେ। ଆଜିର ଯେଉଁ ଧ୍ୱଜା କିଛି କ୍ଷଣ ଭିତରେ ଲାଗି ହେବ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କ ମନ ଭିତରେ ଯେତେ କଥା ରହିଛି, ଯେତେ ପ୍ରଭୁଙ୍କୁ ଜଣେଇବା ପାଇଁ କ'ଣ ଆପଣ ମନ ଭିତରେ ଭାବିକିରି ରଖିଛନ୍ତି, ଜଣାନ୍ତୁ। ଯିଏ ଯେଉଁଠି ବସିଛନ୍ତି ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ଯିଏ ଯେଉଁଠି ଉପସ୍ଥିତ ଅଛନ୍ତି, ସେଇଠୁ ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ ନିଜ ମନ ଭିତରର କଥା। ଆଜି ଲାଲ ରଙ୍ଗର ପତାକା ଲାଗି କରିବେ। ଦେଖନ୍ତୁ, ନାଲି ରଙ୍ଗର ପତାକାଟିକୁ କାଢ଼ିଲେ ଧ୍ୱଜାବନ୍ଧା ସେବକ। ଆଜି ଲାଲ ରଙ୍ଗର ପତାକା। ଆଜି ରବିବାର ଯେହେତୁ ମହାପ୍ରଭୁଙ୍କର ବସ୍ତ୍ରର ରଙ୍ଗ ମଧ୍ୟ ଲାଲ। ଆଜି ମହାପ୍ରଭୁଙ୍କ ବସ୍ତ୍ରର ରଙ୍ଗ ମଧ୍ୟ ଲାଲ। ଲାଲ ରଙ୍ଗର ପତାକାଟିକୁ ଲାଗି କରି ସେ ବ୍ରହ୍ମଦଣ୍ଡର ଧ୍ୱଜାଦଣ୍ଡର ଅଗ୍ରଭାଗରେ ଡୋରରେ ବାନ୍ଧି ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ପ୍ରଣାମ କରି ବାନ୍ଧି ସାରିବା ପରେ ଦେଖନ୍ତୁ, ସେ ଧ୍ୱଜା ଦଣ୍ଡକୁ, ବ୍ରହ୍ମଦଣ୍ଡକୁ ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱଗାମୀ କରିବା ଆରମ୍ଭ କଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଲାଗି ହେଲେ ଆଜି ଲାଲ ରଙ୍ଗର ପତାକା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମ୍ଭେ ଯେ ରଖିଲ ମାତା ପିତା, ଗୋପୀ ଗୋପାଳ ରଖିଲ କରେ ଗିରି ଧରି, ବେଦ ଉଦ୍ଧାରି ରଖିଲ ଶଙ୍ଖାସୁର ମାରି, ଗଜ ଡାକିଲା ତାକୁ ରଖିଲ ନାରାୟଣ, ଚକ୍ର ପେଶି ଗ୍ରାହକୁ କଲ ନିବାରଣ, ଅରକ୍ଷିତ ବନ୍ଧୁ ତୁମ୍ଭେ ଦୁଃଖୀ ଲୋକ ବିତ୍ତ, ବ୍ୟାଧରୁ ସଙ୍କଟୁ ମୋତେ ରଖ ଜଗନ୍ନାଥ। ହରି ହରି ବୋଲ। ହେ ମଣିମା, ଆଜି ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦେଖିଲେ। ଆଜି ଲାଲ ରଙ୍ଗର ପତାକା ନୀଳଚକ୍ରରେ ଶୋଭା ପାଉଛନ୍ତି, ଶ୍ରୀମନ୍ଦିରର ଶିଖରରେ ଶୋଭା ପାଉଛନ୍ତି, ଫର ଫର ହେଇ ଉଡ଼ୁଛନ୍ତି ପତାକା। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ମଣିମା, ହେ କୃପାଳୁ, ଜଗତର ମଙ୍ଗଳ କରନ୍ତୁ ଠାକୁରେ, ଜଗତର ମଙ୍ଗଳ କରନ୍ତୁ। ହେ ବଳିୟାର ଭୁଜ, ହେ କୃପାଳୁ, ହେ ଦୀନବନ୍ଧୁ, ହେ ଦୀନ ଦୟାଳୁ, ହେ ମଣିମା, ହେ ସଂସାରର ମଙ୍ଗଳ କରନ୍ତୁ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଆପଣ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲା ପରେ ନିଶ୍ଚିତ ଭାବରେ ଯେଉଁ ପ୍ରଭୁ ହରି ହରି ବୋଲ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ହେଲାଣି। ହେ ପୁରୁଷୋତ୍ତମ, ହେ ରତ୍ନାକର, ସାଗର କନ୍ୟା ଲକ୍ଷ୍ମୀ ଆପଣଙ୍କର ପତ୍ନୀ, ଇ ସମୁଦ୍ର ଆପଣଙ୍କର ଘର। ରତ୍ନାକରସ୍ତବ ଗୃହଂ ଗୃହିଣୀ ଚ ଲକ୍ଷ୍ମୀ କିಂ ଦେୟମସ୍ତି ଭବତେ ମାୟ। ଏ ସମୁଦ୍ର ହେଉଛି ଆପଣଙ୍କର ଘର ପ୍ରଭୁ। ସାରା ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ଜଗତ ଜନନୀ ମହାଲକ୍ଷ୍ମୀ ଆପଣଙ୍କର ଘରଣୀ, ଗୃହିଣୀ ପ୍ରଭୁ। ଆପଣଙ୍କର କି ଅଭାବ ଅଛି ହେ ନାଥ? ଏ ଦିନ ଆପଣଙ୍କୁ କ'ଣ ଦବ? ଆମେ ଆପଣଙ୍କୁ କ'ଣ ଦବୁ ପ୍ରଭୁ? ଆପଣ ଦ୍ୱାପର ଯୁଗରେ ଗୋପାଳ ଗୋପାଙ୍ଗନା ମାନଙ୍କର ମନକୁ ପ୍ରଭୁ ପ୍ରାଣକୁ ଅପହରଣ କରିଥିଲେ ପ୍ରଭୁ। ତେଣୁ ଆପଣଙ୍କ ନିକଟରେ ହେ ଏ ଦିନ ଆପଣଙ୍କ ନିକଟରେ ତାର ମନ ପ୍ରାଣକୁ ଅର୍ପଣ କରୁଛି। ଆମେ ପ୍ରଭୁଙ୍କୁ କ'ଣ ଦବା? ଆମେ ଦବାର ସାମର୍ଥ୍ୟ ଆମ ପାଖରେ ଅଛି କିଛି? କୋଟି ବ୍ରହ୍ମାଣ୍ଡର ଠାକୁର, ଆମେ କ'ଣ ଦବା? ମନକୁ ପ୍ରାଣକୁ ଦବା। ଆଭୀର ଗୋପଲଳନାହୃତ ମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣଂ। ଆମେ କ'ଣ ଦେଇପାରିବା ତାଙ୍କୁ? ହେ ନାଥ, ମନକୁ ପ୍ରାଣକୁ ଅର୍ପଣ କରୁଛୁ ପ୍ରଭୁ। ମହାପ୍ରଭୁଙ୍କୁ ଆମେ ଆମର ମନ ପ୍ରାଣ ଅର୍ପଣ କରିବା। ଆପଣ ଦୟାକରି ତାକୁ ଗ୍ରହଣ କରନ୍ତୁ। ହେ ଭକ୍ତବତ୍ସଳ, ଯେ ହରି ଜଗତ ଠାକୁର, ମିତ୍ର ଇରି ନାହିଁ ଯାର, ତାର ସ୍ମରଣେ ମନ ଶାନ୍ତି, ନ ଭବବନ୍ଧ ଭ୍ରାନ୍ତି, ଯା ପ୍ରିୟ ରୂପ ସତ୍ୱଗୁଣ, ଯା ଇଷ୍ଟ ଦେବତା ବ୍ରାହ୍ମଣ। ହରି ହରି ବୋଲ ମଣିମା। ହେ କୃପାଳୁ, ହେ ଭକ୍ତବତ୍ସଳ, ହେ ଜଗନ୍ନାଥ, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ। ଆସନ ଗରୁଡ଼ାସନ ଦୀନନାଥ, ହେ ଅନାଥର ନାଥ, ରଖ ରଖ ବୋଲି କାହାକୁ ଡାକିବି କଲ ଲୁହାକୁ। ଦର୍ଶନ କରୁଛନ୍ତି ଆପଣମାନେ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ପତିତ ପାବନ ବାନା ନୀଳଚକ୍ର ଶ୍ରୀମନ୍ଦିର ଶିଖରକୁ ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରସଙ୍ଗ ଶୁଣୁଥିଲେ, ଯେତେବେଳେ ଉଦ୍ଧବ ଯାଇକରି ଗୋପପୁରରେ ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି, ଗୋପାଳ ବାଳକମାନଙ୍କ ସହିତ ଭେଟିଲେ, ମା ଯଶୋଦାଙ୍କୁ ଭେଟିଲେ ଏବଂ ମା ଯଶୋଦା କ'ଣ କହିଲେ? କହିଲେ, ହେ ଉଦ୍ଧବ, ହେ ଉଦ୍ଧବ, ସିଏ ତ ତୁମ ପାଇଁ ସେ ଭଗବାନ ହେଇଥିବେ, ସେ ତୁମ ପାଇଁ ଭଗବାନ ହେଇଥାଇ ପାରନ୍ତି, ମୋ ପାଇଁ ସେ ମୋର କୁନି ପୁଅ ଗୋପାଳ। ତାପରେ ଯେତେବେଳେ ଗୋପୀମାନଙ୍କ ପାଖକୁ ଯାଇଛନ୍ତି, ନାଇଁ ଯମୁନା କୂଳରେ ଗୋପୀମାନେ ବସିଥିଲେ, ଉଦ୍ଧବ ତାଙ୍କ ପାଖକୁ ଗଲେ, ନାଇଁ ସବୁ ଘେରି ଗଲେ ଉଦ୍ଧବଙ୍କୁ ଗୋପୀମାନେ। ସେଇ ସମୟରେ ଗୋଟେ କଳା ଭ୍ରମରଟିଏ ଉଡ଼ି ଉଡ଼ିକିରି ଆସିଲା, ଗୋଟେ ଭଅଁର। ଗୋପୀମାନେ ଭ୍ରମରକୁ ଉଦ୍ଧବ ଆଉ କୃଷ୍ଣଙ୍କର ପ୍ରତୀକ ଭାବିକିରି ଗାଳି ଦେଲେ। ଗୋପୀମାନେ କ'ଣ ଗାଳି ଦଉଛନ୍ତି? ହେ ଭ୍ରମର, ତୁ ଆମ ପାଦ ଛୁଁନା, ତୁ ଆମ ପାଖ, ତୁ ଆମକୁ ଯୋଗ ଶିଖଉଛୁ? ଆରେ ଆମ ପାଖରେ ଯୋଗ କରିବାକୁ ମନ କାହିଁ? ଯୋଉ ଗୋଟିଏ ମନ ଥିଲା ତାକୁ ତ ସେ ମଥୁରାବାଲା ଚୋରି କରିକିରି ନେଇଗଲା, ନାଇଁ? କାହିଁ ଗଲଣି ତ ରାଧିକା ବଲ୍ଲଭ, ବିରହା ନଳେ ଗୋପୀ ହେଲେଣି ଦୁର୍ଲଭ। ଗୋପୀମାନେ କହିଲେ, ହେ ଉଦ୍ଧବ, ଆମେ ମୁକ୍ତି ଚାହୁଁନୁ, ଆମେ ନର୍କକୁ ଯିବାକୁ ପ୍ରସ୍ତୁତ, କିନ୍ତୁ କୃଷ୍ଣଙ୍କ ସ୍ମୃତି ଆମକୁ ଛାଡ଼ି ନ ଯାଉ। ଶ୍ରବଣ କରୁଥିଲେ ମଙ୍ଗଳମୟ କଥା, ଦର୍ଶନ କରୁଥିଲେ ପତାକା ଲାଗି ଦୃଶ୍ୟକୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରିବା। ପରେ ପରେ ଭାଗବତ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।